ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ ଆଉ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ମୁଁ ଅବିକା ଫିଲହାଲ ଅଛି ଆନ୍ଧ୍ରପ୍ରଦେଶରେ। ଆଉ କ'ଣ ପାଇଁ ଆସିଛି, କ'ଣ ନାହିଁ, ସେଇଟା ତ ମୁଁ ନେକ୍ସଟ ବ୍ଲଗ୍ରେ କହିବି। ତ ମୁଁ ଭାବିଲି ଆଜି ଦୀପାବଳିରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ଯିବା, ଭଗବାନଙ୍କୁ ଦର୍ଶନ କରିବା। ଭଲ ଗୋଟେ ଟେମ୍ପଲ୍ ଅଛି, ତ ସେଇଠି ମସ୍ତ ଲାଗେ ତ।
ଏମିତିରେ ବି ଆମକୁ ବହୁତ ଟାଇମ୍ ହେଲା ନା, ତ ଆମେ ଜଲ୍ଦି ଜଲ୍ଦି ବାହାରିକି ଯାଉଛୁ ଦୁଇ ଜଣ ଯାକ। ତ ଆମେ ସୁନୀଲକୁ ମୁଁ ଅଲରେଡ଼ି ପହଞ୍ଚିଗଲୁ ମନ୍ଦିର ସାମ୍ନାରେ। ମୁଁ ଅବିକା ମନ୍ଦିର ଭିତରେ ଅଛି। ମୁଁ ଦେଖିଲି ଯେ ସେଠି ମନ୍ଦିର ବନ୍ଦ ହେଇସାରିଲା ନା, କ'ଣ ପାଇଁ ନା ଆମେ ଲେଟ୍ରେ ଆସିଲୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଲେଟ୍ରେ ସେଠୁ ଆସିଲୁ, ତାପରେ ଗଲେ ମନ୍ଦିର ବନ୍ଦ ହେଇଯାଇଥିଲା। ତ ମୁଁ ଭାବିଲି ମନ୍ଦିର ବାହାରେ ହିଁ ଭଗବାନଙ୍କୁ ଦର୍ଶନ କରିବି ବୋଲି। ଆଉ ତାପରେ ଗଲେ ମୁଁ ଆଣିଥିଲି ଦୀପ ଗୋଟେ ଆଣିଥିଲି ଭଗବାନଙ୍କୁ ଗୋଟେ ଲଗାଇବା ପାଇଁ। ତ ମୁଁ ଅବିକା ଭଗବାନଙ୍କୁ ବାହାରୁ ବାହାରୁ ଥାଇକି ଦର୍ଶନ କରୁଛି, ଦୀପ ଲଗାଉଛି। ମନ୍ଦିର ଭିତରେ ନହେଲା ନାହିଁ, ମୁଁ ତ ଫିଲହାଲ ବାହାରେ ହିଁ ଦର୍ଶନ କରୁଛି ଭଗବାନଙ୍କୁ। ମୁଁ ଭଗବାନଙ୍କୁ ଦର୍ଶନ କରିସାରିଲି। ତ ମୁଁ ମନ୍ଦିର ଚାରିପଟେ ଟିକେ ଆଉ ଟିକେ ବୁଲିବାର ଥିଲା, ତ ମୁଁ ବୁଲିକି ଭଗବାନଙ୍କୁ ଆଉ ଟିକେ ଭଲସେ ଦର୍ଶନ କଲି। ଦର୍ଶନ କରିସାରିଲା ଆଉ ଗୋଟେ ଜାଗା ଦେଖାହେଲା, ତ ସେଠି ଆମର ନାଗ ଦେବତା କୁହାଯାଏ, ତାଙ୍କୁ ମୁଁ ଗଲି, ଭଲସେ ଦର୍ଶନ କଲି ଭଗବାନଙ୍କୁ, ଭଲସେ ପ୍ରାର୍ଥନା କଲି। ମୁଁ ଅବିକା ପାଖରେ ଅଛି, କ'ଣ ପାଇଁ ନା ମୋତେ ଟିକେ ଡର ଡର ଲାଗୁଛି। ତ ଏମିତି କିଛି ନାହିଁ, ଭଗବାନଙ୍କୁ ଦର୍ଶନ କରିବା, ଦର୍ଶନ କରିବା। ତ ଭଲସେ ଭଗବାନଙ୍କୁ ମୁଁ ଦର୍ଶନ କଲି। ତ ମୁଁ ଯେଉଁଟା କି ଆମର ବଡ଼ ମନ୍ଦିର ଅଛି, ତ ସେଇଠିକି ମୁଁ ଅବିକା ପହଞ୍ଚିଗଲି।
ତ ଧୀରେ ଧୀରେ ମୁଁ ତ ଭଗବାନଙ୍କୁ ଦର୍ଶନ କରିନେଲି ଦୀପାବଳିରେ। କ'ଣ ପାଇଁ ନା ମୁଁ ଏଇ ଜିନିଷଟା ଭାବୁଥିଲି ଯେ ଦୀପାବଳିରେ ମୁଁ କେମିତି ଭଗବାନଙ୍କୁ ଦର୍ଶନ କରିବି। ଭଲରେ ଭଲରେ ଦର୍ଶନ ହେଇଗଲା। ଆଉ ଏଠିକାର ବି ମନ୍ଦିର ବି ମୁଁ ଦେଖିଥିଲି, ଆନ୍ଧ୍ରପ୍ରଦେଶର ମନ୍ଦିର କେମିତି କ'ଣ ଦେଖିପାରୁଛନ୍ତି, କେମିତି କ'ଣ ଅଛି। ତା ପ୍ଲେସ୍ ହେଲା ଆଲ୍ଲାଗଡ଼ା। ଆଲ୍ଲାଗଡ଼ା ବଢ଼ିଆ ଲାଗିଲା, ମନ୍ଦିର ବଢ଼ିଆ ଅଛି। ଏମିତି ଦେଖୁଥାନ୍ତୁ ଆଗକୁ ମୋ ଛୋଟିଆ ବ୍ଲଗ୍, ମିନି ବ୍ଲଗ୍। ତ ଗାଇସ୍, ଅବିକା ଆମେ ଭଗବାନଙ୍କୁ ଦର୍ଶନ କରିକି ସବୁ କିଛି ଦେଖା ଦୁଖି କଲୁ। କ'ଣ ପାଇଁ ନା କେମିତି କ'ଣ ଏ ବାହାର ଷ୍ଟେଟ୍ରେ ମନ୍ଦିର ଫନ୍ଦିର ଅଛି। ଆଉ ବହୁତ ଜାଗା ବି ବୁଲିଲୁ, ବହୁତ ଜାଗା ଦେଖିଲୁ। ଏଠି ବଢ଼ିଆ ଲାଗିଲା, ବଢ଼ିଆ ପ୍ଲେସ୍ ଲାଗିଲା ଆଉ ବହୁତ ସୁନ୍ଦର ଲାଗିଲା। କ'ଣ ପାଇଁ ନା ଆମ ରୁମ୍ ପାଖରେ ଏଇଟା ଅଛି, ତ ସେଇଟା ପାଇଁ ମୁଁ କହିଲି ନାଇଁ, ଆଜି ହେଲା ଦୀପାବଳି, ସେଥିପାଇଁ ମୁଁ ଦର୍ଶନ କରିବା ପାଇଁ ଆସିଥିଲି। ତ ବ୍ଲଗ୍କୁ ଏଇଟା ଏଣ୍ଡ କରୁଛି।
ସୁନେଲିକି ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲୁ, କ'ଣ ମାନେ ସକାଳୁ କିଛି ଖାଇନଥିଲୁ। ତ ଆଜି ପାଇଁ ଏତିକି ଥିଲା ଆମ ଛୋଟିଆ ମିନି ବ୍ଲଗ୍। ତ thank you so much guys, ଏତେ ଟାଇମ୍ରୁ ଦେଖିଥିବାରୁ।